ପୋଷାକ ପିନ୍ଧି ଥାନା ଭିତରେ ରିଲ୍ସ କରୁଥିଲେ ମ୍ୟାଡାମ। ଆଉ କେତେବେଳେ ବଲିଉଡ ଗୀତରେ ନାଚୁଥିଲେ ତ ପୁଣି କେତେବେଳେ ଡାଇଲଗ ମାରି ଲୋକଙ୍କ ହୋସ୍ ଉଡ଼ାଉଥିଲେ। ଆଉ ଏବେ ସେହି ରିଲ୍ସ ପାଇଁ ମ୍ୟାଡାମଙ୍କର ହୋସ୍ ଉଡ଼ିଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ପୋଲିସ ମ୍ୟାଡାମକୁ। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମ୍ୟାଡାମ ଜଣକ ପୋଲିସ ହୋଇଥିବା ବେଳେ ସେସବୁ କଥାକୁ ମ୍ୟାଡାମ ଭୁଲି ଯାଇଛନ୍ତି। ଆଉ ଖାକି ପୋଷାକ ପିନ୍ଧି ଥାନାରେ ରିଲ୍ସ କରିବାକୁ ଆସିଛନ୍ତି। କେତେବେଳେ ବଲିଉଡ ଗୀତରେ ନାଚୁଛନ୍ତି ତ ପୁଣି କେତେବେଳେ ଡାଇଲଗ ମାରି ମାରି ନିଜ ଫଲୋଅର୍ସଙ୍କର ହୋସ୍ ଉଡ଼େଇ ଦେଉଛନ୍ତି। ଆଉ ସମାଜକୁ ସୁରକ୍ଷା ଦେବା ବଦଳରେ ରିଲ୍ସ କରି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଏମିତି ଗୋଟେ କି ଦୁଇଟି ନୁହେଁ, ଶହ ଶହ ଗୀତରେ ରିଲ୍ସ କରି ପୋଷ୍ଟ କରୁଥିବା ବେଳେ ମ୍ୟାଡାମଙ୍କ ରିଲ୍ସ ଦେଖି ବଡ଼ ବଡ଼ ପୋଲିସ ବାବୁଙ୍କର ମଧ୍ୟ ହୋସ୍ ଉଡ଼ିଗଲା। ତେବେ ସରକାର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମୋଟା ଅଙ୍କର ଦରମା ଦେଉଥିବା ବେଳେ ମ୍ୟାଡାମ ଜଣକ ଏହାକୁ ଫୁ କରି ଉଡ଼େଇ ଦେଉଛନ୍ତି। ମ୍ୟାଡାମ ସୁରକ୍ଷା ଦେବେ କ'ଣ, ଥାନାରେ ବସି ରିଲ୍ସ କରି ଦରମା ନେଉଛନ୍ତି ବୋଲି ଆଲୋଚନା ହେଉଛି। ତେବେ ପୂର୍ବରୁ ଖାକି ପୋଷାକରେ ରିଲ୍ସ କରିବାକୁ ନେଇ ଜଣେ ପୋଲିସ ମ୍ୟାଡାମ ବିବାଦ ଘେରରେ ଥିବାବେଳେ ପୁଣି ଅନ୍ୟ ଜଣେ ପୋଲିସ ମ୍ୟାଡାମଙ୍କର ଏଭଳି କାଣ୍ଡକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଉ ପୋଲିସ ପାଖରେ କିଛି କାମ ନଥିବାରୁ ସେମାନେ ଖାକି ପୋଷାକ ପିନ୍ଧି ରିଲ୍ସ କରୁଛନ୍ତି ବୋଲି ସାଧାରଣ ଜନତା କହିଛନ୍ତି, ଯାହାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ମ୍ୟାଡାମଙ୍କର ଏମିତି ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଦୃଶ୍ୟ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ମ୍ୟାଡାମଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.